ନାଗରିକତା ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସା ବଢ଼ିବାରେ ଲାଗିଛି। ହିଂସାକୁ ଦୃଷ୍ଟିରେ ରଖି ହାୱଡ଼ା ଖଡ଼ଗପୁର ରୁଟ୍ରେ ଆଉ 15ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ସେହିଭଳି 10ଟି ଟ୍ରେନ୍ ଯାତ୍ରାକୁ ଆଂଶିକ ବାତିଲ କରାଯାଇଛି। ଟ୍ରେନ୍ ବାତିଲ ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶା ଆସୁଥିବା ଏବଂ ଓଡ଼ିଶା ଦେଇ ଚଳାଚଳ କରୁଥିବା ଅନେକ ଟ୍ରେନ୍ ବାତିଲ କରାଯାଇଛି। ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ପୁରୀରୁ ବାତିଲ ହୋଇଛି। ପୁରୀ ସନ୍ତ୍ରାଗାଛି ପ୍ୟାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ କରାଯାଇଛି। ସେହିଭଳି ପୁରୀ ଖୋର୍ଦ୍ଧା ପ୍ୟାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ କରାଯାଇଥିବା ବେଳେ ଦୀଘା ପୁରୀ ଏକ୍ସପ୍ରେସ୍ ଦୀଘାରୁ ବାତିଲ ହୋଇଛି। ତିରୁପତି ହାୱଡ଼ା ଏକ୍ସପ୍ରେସ୍ ତିରୁପତିରୁ ବାତିଲ କରାଯାଇଛି। ହାଇଦ୍ରାବାଦ ହାୱଡ଼ା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ହାଇଦ୍ରାବାଦରୁ ବାତିଲ ହୋଇଛି। କରମଣ୍ଡଳ ଏକ୍ସପ୍ରେସ୍ ଚେନ୍ନାଇରୁ ବାତିଲ ହୋଇଛି। ଭାସ୍କୋଡାଗାମା ହାୱଡ଼ା ଅମରାବତୀ ଏକ୍ସପ୍ରେସ୍ ଓ ସିକନ୍ଦରାବାଦ ଗୁଆହାଟୀ ଏକ୍ସପ୍ରେସ୍ ବାତିଲ କରାଯାଇଛି। ଟ୍ରେନ୍ ବାତିଲ ଯୋଗୁଁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ଆଗାମୀ 2 ଦିନ ଯାଏଁ ଏଭଳି ଅଚଳାବସ୍ଥା ଲାଗି ରହିବ ବୋଲି ଜଣାପଡ଼ିଛି। ଗତକାଲି ଓଡ଼ିଶା ଦେଇ ଚଳାଚଳ କରୁଥିବା 15ଟି ଟ୍ରେନ୍ ଓ ପୁରୀରୁ ବାହାରୁଥିବା 9ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ଯେଭଳି ଭାବରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ହିଂସା ବଢ଼ିବାରେ ଲାଗିଛି ଏବଂ ଓଡ଼ିଶା ଦେଇ ଯାଉଥିବା ଟ୍ରେନ୍ ଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି, ଲୋକେ ହଇରାଣ ହେଉଛନ୍ତି, କିଭଳି ସ୍ଥିତି ରହିଛି ବର୍ତ୍ତମାନ, କିଭଳି ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ଉତ୍ତେଜନା ପ୍ରବଣ। ବିଶେଷ କରି ରାଜ୍ୟର 7ଟି ଜିଲ୍ଲାରେ ବର୍ତ୍ତମାନ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ହାୱଡ଼ା ଏବଂ ସିଆଲଦା ରେଳ ଷ୍ଟେସନରୁ ବହୁ ଟ୍ରେନ୍ ବାତିଲ ହୋଇଛି। ମୋଟ 42ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ହାୱଡ଼ାରୁ 15ଟି ଏବଂ ଅନ୍ୟ ଗୁଡ଼ିକ ସିଆଲଦା ଡିଭିଜନରୁ ବନ୍ଦ ହୋଇଛି। ତେଣୁ ଲୋକମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ବିଶେଷ କରି ଓଡ଼ିଶାରୁ ଆସିଥିବା ବହୁ ଲୋକ ଏଠି ଅଟକି ବି ଯାଇଛନ୍ତି। କେତେକ ବସ୍ ଯାଉଥିଲେ ସୁଦ୍ଧା ବସ୍କୁ ମଧ୍ୟ ମଧ୍ୟ ରାସ୍ତାରେ ଅଟକାଇ ଦିଆଯାଇଛି। ତେଣୁ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନା ପ୍ରବଣ। ସେହିପରି ଲୋକାଲ ଟ୍ରେନ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, କାରଣ ସେ ଗତକାଲି ଯେଉଁ ପୋଡ଼ାଜଳା ଘଟଣା ଘଟିଥିଲା ତା ନେଇ ବର୍ତ୍ତମାନ ଆଶଙ୍କା ମଧ୍ୟରେ ପ୍ରତ୍ୟେକ ରହୁଛନ୍ତି। ମୁର୍ଶିଦାବାଦ, ଆଲିପୁରଦୁଆର ଏବଂ ସୀମାନ୍ତ ଅଞ୍ଚଳର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ପ୍ରବଣ ରହିଛି। ସେଠାରେ ସାଧାରଣ ଲୋକ ନିଜ ଜୀବନକୁ ବିପନ୍ନ ମନେ କରୁଛନ୍ତି। ତେଣୁ ଏହି ଅବସ୍ଥାକୁ ମୁକାବିଲା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ପଦକ୍ଷେପ ଗ୍ରହଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସୁଧାର ଆସିନି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏନ୍ଆରସି ବିଲ୍କୁ, ନାଗରିକତା ବିଲ୍କୁ ସେ ମଧ୍ୟ ବିରୋଧ କରନ୍ତି, କିନ୍ତୁ କୌଣସି ହିଂସା ପ୍ରକ୍ରିୟାରେ ଏହାକୁ ବିରୋଧ କଲେ ରାଜ୍ୟ ସରକାର କଠୋର ପଦକ୍ଷେପ ଗ୍ରହଣ କରିବ। ଆଜି ସକାଳେ ଦୁଇ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଡିଜି ଶ୍ରୀ ବୀରେନ୍ଦ୍ରକୁ ଡାକି ସମସ୍ତ ପୋଲିସ ସୁପରିଟେଣ୍ଡେଣ୍ଟକୁ କଡ଼ା ପଦକ୍ଷେପ ନେବା ପାଇଁ ସେ କହିଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ତାର ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଛନ୍ତି। ତେବେ ଏହାକୁ ଯେକୌଣସି ଭାବେ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି। ପରିସ୍ଥିତି କିପରି ନିୟନ୍ତ୍ରଣ ହେବ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଅନ୍ୟପକ୍ଷରେ ସୀମାନ୍ତ ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ପ୍ରବଣ ହୋଇଛି। ମୁସଲିମ ସମ୍ପ୍ରଦାୟ ଏଇ ଏନ୍ଆରସି ବିଲ୍କୁ ଅଧିକ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଶ୍ଚିମବଙ୍ଗ ହେଉଛି ସମୃଦ୍ଧର ରାଜ୍ୟ, ବହୁ ରାଜ୍ୟ, ବହୁ ଭାଷା, ବହୁ ଜାତିର ଲୋକ ଏଠି ଶାନ୍ତି ସୂତ୍ରରେ ବସବାସ କରନ୍ତି। ତେଣୁ କୌଣସି ପ୍ରକାର ବିବାଦ, କୌଣସି ପ୍ରକାର ଧ୍ୱଂସାତ୍ମକ ପଦକ୍ଷେପକୁ ରାଜ୍ୟ ସରକାର ଗ୍ରହଣ କରିବ ନାହିଁ ଏବଂ ଜାମିନ ବିହୀନ ଧାରାରେ ପ୍ରତ୍ୟେକଙ୍କୁ ଗିରଫ କରାଯିବ। ତେଣୁ ଏଭଳି ପରିସ୍ଥିତି ଲାଗିଥିବା ବେଳେ ବିଭିନ୍ନ ଦଳ, ରାଜନୈତିକ ଦଳ ପକ୍ଷରୁ ବିଶେଷ କରି କଂଗ୍ରେସ, ସିପିଆଇଏମ ପକ୍ଷରୁ ପଦଯାତ୍ରା ମାନ କରାଯାଉଛି। ଆଗାମୀ ଦିନରେ ଆହୁରି ବଡ ଧରଣର ଆନ୍ଦୋଳନ କରାଯିବ ବୋଲି ପ୍ରତ୍ୟେକ ମତ ଦେଇଛନ୍ତି। ସୁନିତା।
ନିଶ୍ଚିତ ଭାବେ ପ୍ରମୋଦ, ଯେଭଳି ଆପଣ କହୁଛନ୍ତି ଅଶାନ୍ତ ରହିଛି ଏବଂ ହିଂସା ମଧ୍ୟ ବଢ଼ିବାରେ ଲାଗିଛି, ପ୍ରଶାସନ ପକ୍ଷରୁ ଯେମିତି ଆପଣ କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ତେଣୁ ଆଲୋଚନା ମଧ୍ୟ ହୋଇଛି। ତ କିଭଳି ଭାବେ ପଦକ୍ଷେପ ନିଆଯାଉଛି, କିଭଳି ହିଂସାକୁ ପ୍ରଶମିତ କରାଯାଇପାରିବ ଏବଂ ସ୍ଥିତି ସ୍ୱାଭାବିକ ହୋଇପାରିବ, ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେଠାରେ?
ସୁଧାର ଆଣିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରର ସହଯୋଗିତା ମୁଖ୍ୟମନ୍ତ୍ରୀ ମାଗିଛନ୍ତି। ତେବେ ଏହି କ୍ଷେତ୍ରରେ କୌଣସି ସଂକୀର୍ଣ୍ଣ ରାଜନୀତି ବିଜେପି ପକ୍ଷରୁ କରାଯାଉ ନାହିଁ। ବିଜେପି ମଧ୍ୟ ଚାହେଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, କିନ୍ତୁ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟ ନେତାମାନଙ୍କ ମଧ୍ୟରେ ଯେଉଁ ଟିପ୍ପଣୀ, ଯେଉଁ ବାକଯୁଦ୍ଧ ହେଉଛି, ତାହା ପରିସ୍ଥିତିକୁ ଆହୁରି ଉତ୍ତେଜନା ପ୍ରବଣ କରୁଛି। ତେଣୁ ଏଭଳି ପରିସ୍ଥିତି ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ପରିସ୍ଥିତି କିପରି ନିୟନ୍ତ୍ରଣାଧୀନ ହେବ ଏବଂ ପ୍ରଶାସନକୁ ଏହି କ୍ଷେତ୍ରରେ କଡ଼ା ବ୍ୟବହାର କରାଯାଇଛି। ପ୍ରତିଟି ଏସପିଙ୍କ ନିକଟରେ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ତେଣୁ କୌଣସି ପ୍ରକାର ପଦଯାତ୍ରା ଏଠାରେ କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ବି କେତେକ ରାଜନୈତିକ ଦଳ ପ୍ରତିବାଦ କରୁଛନ୍ତି, ପ୍ରତିହିଂସା ପରାୟଣ ହୋଇଛନ୍ତି। ଗତକାଲି ଭାଟପଡ଼ା ଏବଂ ବାରାକୁଳରେ ହିଂସାତ୍ମକ ଗଣ୍ଡଗୋଳ ସୃଷ୍ଟି ହୋଇଛି। ସାଂସଦ, ବିଜେପି ସାଂସଦ ଅର୍ଜୁନ ସିଂଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଛି। ବନଗାଁ ସାଂସଦ ଗାଡ଼ି ଭଙ୍ଗାରୁଜା କରାଯାଇଛି। ପରିସ୍ଥିତି ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ରହିଛି। ପଶ୍ଚିମବଙ୍ଗର ସାଧାରଣ ଜନତା ହତାଶରେ ମଧ୍ୟ ଗତି କରୁଛନ୍ତି। ବିଶେଷ କରି ଓଡ଼ିଶାରୁ ଆସୁଥିବା ବହୁ ପର୍ଯ୍ୟଟକ, ବହୁ ସାଧାରଣ ଲୋକ କଲିକତା ଆସିବା ପାଇଁ ନିଜକୁ ଆଶଙ୍କା ବୋଧ କରୁଛନ୍ତି ଓ କଲିକତାରେ ମଧ୍ୟ ଓଡ଼ିଶା ଗାମୀ ଟ୍ରେନ ଗୁଡ଼ିକ ବନ୍ଦ ରହିଥିବାରୁ ସେଠାରେ ମଧ୍ୟ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ସମାଧାନ ପାଇଁ ରାଜନୈତିକ ଭାବେ ଚେଷ୍ଟା ଚାଲିଛି। ଏହି କ୍ଷେତ୍ରରେ ଦଳର ସଂକୀର୍ଣ୍ଣତା ନାହିଁ, ଜାତି ଧର୍ମ ନିର୍ବିଶେଷରେ ସମାଧାନ ପାଇଁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଛି। ଯେଉଁ ତୃଣମୂଳ କଂଗ୍ରେସ ଏହାକୁ ବିରୋଧ କରୁଛି, ଏହି ପଦଯାତ୍ରା ଏବଂ ପ୍ରତିବାଦକୁ ବିରୋଧ କରୁଛି, ନେପଥ୍ୟରେ ସେଇ ଦଳର ନେତାମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି ଏବଂ ହିଂସାତ୍ମକ ପଦକ୍ଷେପକୁ ପ୍ରୋତ୍ସାହନ ଦେଉଛନ୍ତି। ସେହିପରି ବିଜେପି ମଧ୍ୟ ଯେଉଁ ପଦକ୍ଷେପ ଗ୍ରହଣ କରୁଛି, କାର୍ଯ୍ୟକ୍ଷେତ୍ରରେ ତାର ଓଲଟା କରୁଛି ଏବଂ କିପରି ହିଂସାତ୍ମକ ପଦକ୍ଷେପ ନିଆଯିବ, କିପରି ଗଣ୍ଡଗୋଳ କରାଯିବ, ତାର ମୁକାବିଲାତ୍ମକ ପଦକ୍ଷେପ ନେଉଛନ୍ତି। ଏଭଳି ପରିସ୍ଥିତିରେ ସାଧାରଣ ଜନତା ହତାଶରେ ଦିନ କରୁଛନ୍ତି। ବହୁ ଅଞ୍ଚଳର ବ୍ୟବସାୟୀ କେନ୍ଦ୍ର ବନ୍ଦ ରହିଛି। ତେଣୁ ଏହି ବ୍ୟବସାୟୀ କେନ୍ଦ୍ର ବନ୍ଦ ରହିବାରୁ ସାଧାରଣ ଜନଜୀବନରେ ତାର ପ୍ରଭାବ ପଡୁଛି, ମୂଲ୍ୟ ବୃଦ୍ଧି କରୁଛି ଏବଂ ଆଶ୍ରୟ ଏବଂ ତୃତୀୟ ପରେ ପଶ୍ଚିମବଙ୍ଗ ଯେ ଏହି ସ୍ଥିତିକୁ ପହଞ୍ଚିବ ସାଧାରଣ ଜନତା ଆଶା କରୁନଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କିପରି ସୁଧାର ଘଟିବ, ସେଥିପାଇଁ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଚାହାନ୍ତି। ପ୍ରଶାସନ ମଧ୍ୟ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ତାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ବିଭିନ୍ନ ରେଳ ଷ୍ଟେସନରେ ପୋଡ଼ାଜଳା ଏବଂ ଦୋକାନ ବଜାର ପୋଡ଼ାଜଳା, ରାସ୍ତାରେ ଜାତୀୟ ସଡ଼କ ପଥରେ ବସକୁ ପୋଡ଼ାଜଳା, ଏଭଳି ଘଟଣା ଘଟୁଥିଲେ ସୁଦ୍ଧା ଏହାର କିପରି ନିୟନ୍ତ୍ରଣ କରାଯିବ, ତେଣୁ ଆଜି ସକାଳେ ଏଇରକମ କୌଣସି ବଡ଼ ଧରଣର ଘଟଣା ଘଟିନାହିଁ। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଯେଉଁ କଠୋର ପଦକ୍ଷେପ ନେଇଛି, ତାର କଣ ରୂପ ନେବ ତାହା ଆଉ କିଛି ସମୟ ପରେ, କିଛି ଦିନ ପରେ ତାର ରୂପରେଖ ଜଣାପଡିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ବର୍ତ୍ତମାନ ସ୍ଥିତି ରହିଛି, କାରଣ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ହିଂସା ବଢ଼ିବାରେ ଲାଗିଛି ଏବଂ ହିଂସାକୁ ଦୃଷ୍ଟିରେ ରଖି ହାୱଡ଼ା ଖଡ଼ଗପୁର ରୁଟ୍ରେ ଆଉ 15ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 10ଟି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି।